ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरद ऋतुः भाद्रपमासस्य शुक्लपक्ष पञ्चमी तिथिः शनिवासरश्च। पवित्र ନୂଆଖାଇ। ଯୁଗାବ୍ଦ 153 51, ବିକ୍ରମ ସମ୍ବତ 78 200 ସେପ୍ଟେମ୍ବର ମାସस्य ଏକାଦଶୀ ତାରିଖ। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्र प्रार्थना।
ଇ ଧରତୀନ ମୁନୁଷ୍ ସର୍ଜନା ହେଲା ଦିନୁ ମାଏଟ୍ ମା'କେ ଆଉର୍ ଦି ଦେବତାକେ ତାର୍ ପହେଲା ଅନ୍ନ ଦେଇ ଆସୁଛେ। ଇ ସଂସାରେ ଭିନ୍ ଭିନ୍ ଠାନେ ଭିନେ ଭିନେ କରି ନୂଆଖାଇ ତିହାର୍କେ ମାନି ଆଉଛନ୍। ହେଲେ ଆମର୍ ପଶ୍ଚିମ ଓଡ଼ିଶାର୍ ନୂଆଖାଇ ତିହାର୍ଟା ବହୁତ ହି ନିଆରା ଆଏ। ଯେଭେ ମାଏଟ୍ ମା ତାର୍ ଶାଗୁଆ ଶାଢ଼ୀ ପିନ୍ଧିକିରି କାଏଁସ୍ ଫୁଲ ରୂପା ପାଇଝଲ୍ଥି ସଜେଇ ହେଇଥିସି, ସେତେବେଲେ ଇ ତିହାର୍ଟା ଆଏସି। ଇଟା ହେଉଛେ ପଶ୍ଚିମ ଓଡ଼ିଶାର୍ ଗଣ୍ ପରବ୍, ମା ଆଉର୍ ମାଟିର୍ ପରବ୍, ଚାଷ୍ ଆଉର୍ ଚାଷୀର୍ ପରବ୍, ଜୁହାର୍ ଭେଟ୍ର ପରବ୍, ନିଜର୍ ଇଷ୍ଟ ଦେବୀକେ ପୂଜା କରବାର୍ ପରବ୍, ଭାଇଚାରାର୍ ପରବ୍, ସଭେ ମିଲିଝୁଲି ହେଇକରି ରହିବାର୍ ପରବ୍। ନୂଆ ଧାନ୍, ନୂଆ ମନ୍ ଆଉ ନୂଆ କପଟା, ନୂଆଖାଇଥି ସବୁ ନୂଆ ନୂଆ। ଚାଷୀ ନିଜର୍ ପହେଲା ଫସଲ୍କେ ଇଷ୍ଟ ଦେବତାନ ଚଢ଼ାବାର୍ ପରବ୍। ଆଉ ସଭେ ମିଲିମିଶିକରି ଗୁଟେ ଠାନେ ବସିକରି ଖାଏବାର୍ ଅଏନ୍ ପରବ୍ ହେଲା ନୂଆଖାଇ। ଆଉର୍ ଇ ପୂଜା ପରମ୍ପରାଟା ନୂଆଖାଇକେ କରିଛେ ଗୁଟେ ଭିନେ ପ୍ରକାର ପରବ୍ ଭାବେ। ସେଥିର୍ଲାଗି ତ କୁଟୁମ୍ବର୍ ଯିଏ ଯେନ୍ଠାନେ ଥିଲେ ବି ନୂଆଖାଇକେ ନିଶ୍ଚୟ ଘରକେ ଆସିକିରି ମିଶିକିରି ନୂଆ ଖାଏସନ୍। ଆମର୍ ଦେଶ୍ ଭାରତ ହେଉଛେ ଗୁଟେ କୃଷି ପ୍ରଧାନ ଦେଶ୍। ଭିନ୍ ଭିନ୍ ଆଡ଼େ ନୂଆ ହେଇକରି ଅମଲ ହେଇଥିବା ଫସଲକେ ପୂଜା କରବାର୍ ପରମ୍ପରା ରହି ଆସିଛେ। କିଛି ଠାନେ ବିଜୟାଦଶମୀ, ଦିଆଲି, ମକର ସଂକ୍ରାନ୍ତି ଆଉର୍ ଭଲ୍ ଦିନ ବାର ଦେଖିକରି ନବାନ୍ନ ଲାଗି ହେଉଥିଲେ ବି ଆମର୍ ପଶ୍ଚିମ ଓଡ଼ିଶାନ ନୂଆଖାଇ ଗୁଟେ ଅଲଗ୍ ଚମକ ରହିଛେ। ଭୁଦୋ ମାସ ଉଜଲ ପଖର ପଞ୍ଚମୀ ତିଥିନ ଗଣେଶ ପୂଜାର ଆର ଦିନ ନୂଆଖାଇ ମନାଯାଏସି। ପହଲେ ପହଲେ ନୂଆ ଖାଇବାର୍ କିଛି ଦିନ ବାର ଠିକ୍ ନାଇଁ ଥାଇ। ଯାହାର ଯେତେବେଲେ ସୁବିଧା ହଉଥିଲା, ସେଭେ ଖାଉଥିଲେ। ସଭେ କେନ୍ତା ଗୁଟେ ଲଗନ୍ଥି ନୂଆ ଖାଇପାରବେ, ସେଥିର୍ଲାଗି ଦିନ ବାର ଠିକ୍ କରାହେଲା। ଇ ଲଗନଟା ସ୍ଥିର କରାଯାଏସି ସମ୍ବଲପୁରର ବରହମପୁରା ଗୁଡ଼ିଥି ଜନ୍ମାଷ୍ଟମୀ ଦିନ ରାତିନ। ଆଉର୍ ଯଦି ପୁରାଣ କଥାକେ ଦେଖ୍ମା, ଚଣ୍ଡୀ ପୁରାଣ ଥି ନୂଆଖାଇର୍ ବିଷୟ ଥି ଅଛି। ଇ ପୁରାଣ ଅନୁସାରେ ଶାକମ୍ବରୀ ଦେବୀ ହେଉଛନ୍ ଚାଷୀମାନଙ୍କର୍ ଦେବୀ। ଭଲ୍ ଧାନ୍ ଅମଲ ହେବାର୍ ଲାଗି, ରୋଗ ପୋଗ୍ନୁ ରକ୍ଷା ପାଇବାର୍ ଲାଗି ପହେଲା ଧାନ୍କେ ଅର୍ପଣ କରାଯାଏସି ମା ଶାକମ୍ବରୀ ଦେବୀ ଠାନେ। ହେନ୍ତା ଯଦି ଆମେ ଇତିହାସ ଆଡ଼କେ ଯିମା ତ ଜାନିପାର୍ମା କି ଇ ତିହାରଟା ବନେ ଜୁହ୍ନା ଆଏ। ଦ୍ୱାଦଶ ଶତାବ୍ଦୀ ଥି ରାଜା ନିମାଇ ଦେବ ଇ ତିହାରକେ ଆରମ୍ଭ କରିଥିଲେ ବୋଲି କିମ୍ବଦନ୍ତୀ ଥି ରହିଛେ। ଚାଷୀ ଆଉ ଚାଷକେ ପ୍ରୋତ୍ସାହିତ କରବାର୍ ଲାଗି ଇ ତିହାରକେ ମନଉଥିଲେ। ଋଗ୍ବେଦନ ଭି ଇ କଥା ଦେଖବାକେ ମିଲସି। ନୂଆଖାଇର୍ ଆଗର୍ ଦିନୁ ନୂଆ ଧାନ୍ ଆଉର୍ ଭିନ୍ ଭିନ୍ ପତର୍, ଯେନ୍ତାକି ଟୋଲ୍, ମହୁଲ୍, ଭେଲୁଆ, ରେଙ୍ଗାଲ ଆନିକରି ରଖିଥିସନ୍। ନୂଆଖାଇ ଦିନ ଚାଷୀ ପହେଲେ ନିଜର୍ ଧରତୀ ମା'କେ ପୂଜା କରିଥିସି ଆଉର୍ ଗୋରୁ ଗାଈକେ ବି ପୂଜା କରସି। ନୂଆ ଧାନ୍, ନୂଆ ଚୁରା କରି ଇଷ୍ଟ ଦେବୀକେ ଭୋଗ ଲଗାସନ୍। ଇ ଦିନ ଖିରି, ପିଠା, ମଡ଼ା ବନେଇକରି ବି ଭୋଗ ଲଗାସନ୍। ଇଷ୍ଟ ଦେବୀକେ ଭୋଗ ଲଗେଇ ସାରିଲା ଉତାରୁ ସେଟାକେ ସଭେ ମିଶିକରି ଗୁଟେ ଠାନେ ବସିକରି ଖାଏସନ୍। ନୂଆ ଚୁରାଟା ସମ୍ବଲପୁରେ ସମଲେଇ ମା, ସୋନପୁରେ ସୁରେଶ୍ୱରୀ, ବଲାଙ୍ଗୀରନ ପାଟମେଶ୍ୱରୀ ଆର୍ ଭିନ୍ ଭିନ୍ ଠାନେ କୁସଙ୍ଗେଇ, ମାହେଶ୍ୱରୀ, ସୋରେନ୍, ଲୁହୁରେନ୍ ବାଗିର୍ ଦେବୀମାନଙ୍କୁ ନୂଆ ଭୋଗ ଲଗାସନ୍। ନୂଆଖାଇ ସରିଲା ଉତାରୁ ଜୁହାର ଭେଟ୍ ହେସନ୍। ତାର୍ ପରେ ଭିନ୍ ଭିନ୍ ଖେଲକୁଦ, ଯେନ୍ତାକି କବାଡ଼ି, ଫୁଟବଲ୍, ଏନ୍ତା ଖେଲ୍ମାନେ ଖେଲସନ୍। ସଞ୍ଜ ହେଲେ ଆରମ୍ଭ ହେସି ସାଂସ୍କୃତିକ କାର୍ଯ୍ୟକ୍ରମ। ଜୀବନ ଥି ହିଂସା, ଅହଙ୍କାର, ଭାଇ ଭଗାରୀ, ରାଗ ରିସା ସବୁକେ ମିଟେଇ କରି ସରଳ, ସହଜ ଆଉ ଖୁସ୍ ବାସିଥି ରହେବାର୍ ହେଉଛେ ନୂଆଖାଇର୍ ଅସଲି ଉଦ୍ଦେଶ୍ୟ। ଏଥିର୍ ଲାଗି ଆମର୍ ସଂସ୍କୃତି ଆଉ ପରମ୍ପରା ଦେଶ ବିଦେଶନ ପ୍ରଶଂସା ପାଉଛେ। ଶ୍ରାବଣ ଦେଲା ବର୍ଷା ଧାରା, ଭୁଦୋ ନୂଆ ଚରା, ଇଟା ସାରା ସୃଷ୍ଟିର୍ ଆହାର, ଇଟା ଭୁଦୋ ମାସର୍ ନୂଆଖାଇ ତିହାର। ସବକେ ନୂଆଖାଇର୍ ଜୁହାର, ନୂଆଖାଇର୍ ଜୁହାର।